କେନ୍ଦ୍ରମନ୍ତ୍ରୀ କହିଲେ ଓଭୋ ଫାର୍ମ ୱାର୍ଲଡ କ୍ଲାସ। କେମିତି ୱାର୍ଲଡ କ୍ଲାସ ଏବଂ ଆଗକୁ ଓଭୋ ଫାର୍ମର କଣ ରହିବ ଲକ୍ଷ୍ୟ? ଯେହେତୁ ଆଗରୁ ମାନେ ଫାର୍ମ ଭାରତର ଅଣ୍ଡା ବା ଓଡ଼ିଶାର ଅଣ୍ଡା
ପାଉଡର।
ଦେଖନ୍ତୁ, ଫାର୍ମ ଗୋଟେ ବ୍ୟବସାୟ, ଏଇଟା ଗୋଟେ ଅନ୍ୟ ପ୍ରତିଷ୍ଠାନ। ଏଇଟା ଗୋଟେ ଫୁଡ ଇଣ୍ଡଷ୍ଟ୍ରି। ବିଶେଷ କରି ଯାହା ବି ଆମର ଏଇଟା ପ୍ରଡକ୍ଟ ଅଛି, ତାର ମାର୍କେଟଟା ବିଦେଶରେ ଅଛି, ତ ଗୋଟେ ରପ୍ତାନୀ ଭିତ୍ତିକ ଶିଳ୍ପ ଫୁଡ ଇଣ୍ଡଷ୍ଟ୍ରି। ଆଉ ଫୁଡ ଇଣ୍ଡଷ୍ଟ୍ରି ଯେତେବେଳେ ଏକ୍ସପୋର୍ଟ ପାଇଁ ହଉଛି, ତ ସେଥିରେ ବହୁତ କ୍ୱାଲିଟି କନସର୍ନସ ଥାଏ। ତ ଏମିତି ତ ଆମ ଦେଶରୁ ବହୁତ ରେଷ୍ଟ୍ରିକ୍ସନ ଅଛି ୟୁରୋପକୁ, ଜାପାନକୁ ପଠେଇବା ପାଇଁ, ଯୋଉ ମାର୍କେଟକୁ ଆମେ ଟାର୍ଗେଟ କରୁଛୁ। ତ ସେଇଥିପାଇଁ ଆମକୁ ବହୁତ ପ୍ରିକସନ୍ସ ନେବାକୁ ପଡୁଛି, ବହୁତ ସଫିଷ୍ଟିକେସନ ଅଛି ପ୍ଲାଣ୍ଟ ଆଣ୍ଡ ମେସିନାରୀରେ। ଆଉ ଯୋଉମାନେ ଏଠି କର୍ମଚାରୀ ମାନେ ବି ଅଛନ୍ତି, ସେମାନେ ହାଇଲି କ୍ୱାଲିଫାଇଡ କର୍ମଚାରୀ ଅଛନ୍ତି। ତ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ସଫଳ ହବୁ ବୋଲି। ଯଦିଓ ଆମେ ଯଦି ଦେଖିବା ଇନଫ୍ରାଷ୍ଟ୍ରକ୍ଚର, ସବୁ ପ୍ରକାରର ମ୍ୟାନ୍ ପାୱାରର କମି ଅଛି ଆମର ଏ ଅଞ୍ଚଳରେ, କିନ୍ତୁ ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ। ସବୁ ଚ୍ୟାଲେଞ୍ଜେସ୍ ସତ୍ତ୍ୱେ ଆମେ ଏଇଠି ଗଢି ତୋଳିବୁ ବୋଲି ତ ଆମେ ଆଶା କରୁଛୁ। ସମସ୍ତଙ୍କ ସହଯୋଗରେ ଆମର ଏଇଟା ନିଶ୍ଚିତ ଭାବରେ ଚାଲିବ।
ଭାରତ ମାର୍କେଟରେ ବି ୟାର ଚାହିଦା ଅଛି ନା, ଇଣ୍ଡିଆ ମାର୍କେଟରେ ନା ବାହାରକୁ?
ଡୋମେଷ୍ଟିକ ମାର୍କେଟରେ ବହୁତ କମ ଏଟାର ଚାହିଦା ଅଛି। ଏସେନ୍ସିଆଲି ଏଇଟା ଗୋଟେ ଏକ୍ସପୋର୍ଟ ଓରିଏଣ୍ଟେଡ।
ଗୋଟେ ଆସ୍ପିରେସନାଲ ଜିଲ୍ଲାରେ ଓଭୋ ଫାର୍ମ ଗୋଟିଏ ଅତ୍ୟନ୍ତ ବୈଷୟିକ ସ୍ତରର ଏଗ ପାଉଡର ବନେଇବାର ଗୋଟିଏ ପ୍ରକଳ୍ପ କରିବାର କଳ୍ପନା କଲେ, ଦୁଃସାହସ କଲେ ଆଉ ଆତ୍ମବିଶ୍ୱାସରେ ଭରିକି ୟାକୁ ସଫଳତା କରିବାର ଦୃଢ଼ ପରିକରକୁ ଦେଖିବା ପାଇଁ, ଦୃଢ଼ତାକୁ ଦେଖିବା ପାଇଁ ମୋତେ ଅବସର ଦେଲେ। ଆଜିର ଏ ଉଦ୍ଘାଟନ ଉତ୍ସବ ଅତ୍ୟନ୍ତ ରୋମାଞ୍ଚକ ଥିଲା ଯେ ବଲାଙ୍ଗୀର ଭଳିଆ ଗୋଟିଏ ଅଞ୍ଚଳରେ ଗୋଟିଏ କାରଖାନା, ଯାହାର ଗୋଟେ ଗ୍ଲୋବାଲ ମାର୍କେଟ ଅଛି, ଏଠିକାର ଉତ୍ପାଦିତ ଜିନିଷ ଏଗ ପାଉଡର ଭାରତରେ କମ ବିକ୍ରି ହବ, 90-95 ଭାଗ ଯିବ ବିଶ୍ୱ ବଜାରକୁ, ସାତ ଦରିଆ ପାର ହେଇକି ଯିବ। ଏଭଳିଆ ଗୋଟିଏ ପ୍ରଡକ୍ଟର କଳ୍ପନା ବଲାଙ୍ଗୀର ଜିଲ୍ଲାରେ ଯୁବ ଉଦ୍ୟମୀ ମାନେ କଲେ, ଆଦରଣୀୟ ସୌମେନ୍ଦ୍ର ବାବୁ ଆଉ ସମରେନ୍ଦ୍ର ବାବୁ କଲେ। ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏ କାରଖାନା ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ଉଦାହରଣ ତିଆରି କରିବ ନାହିଁ, ଆମ ରାଜ୍ୟରେ ଉଦାହରଣ ତିଆରି କରିବ। ମୁଁ ଅତ୍ୟନ୍ତ ଖୁସି, ଏଥର ଫିଫାରେ ଆମର ଓଭୋ ଫାର୍ମର ଅଣ୍ଡା ୟୁଜ୍ କରାଯାଇଥିଲା। ଏଇଠି ଗୋଟେ ଅତ୍ୟନ୍ତ ସୁଖଦ ଖବର, ଆମକୁ ଆତ୍ମବିଶ୍ୱାସ ବଢ଼ାଇଲା ଭଳିଆ ଖବର।